ନମସ୍କାର ଦର୍ଶକ ବନ୍ଧୁ, ମସଲା ଗାର୍ଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶନିଦେବ ବଦଳେଇଲେ ନିଜ ଗତି, କେଉଁ ରାଶିକୁ କରିବେ ଧନୀ ଏବଂ କାହାକୁ କରିବେ ଗରିବ, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ସମସ୍ତ ଦେବତାଙ୍କ ମଧ୍ୟରେ ଶନି ଦେବତାଙ୍କୁ ରାଗି ଦେବତା ବୋଲି କୁହାଯାଏ। ଶନି ଦେବତାଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଏ। ଶନି ଦେବତା ବ୍ୟକ୍ତିଙ୍କୁ ନିଜ କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଯେଉଁ ବ୍ୟକ୍ତି ଖରାପ କାର୍ଯ୍ୟ କରିଥାଏ, ତାଙ୍କୁ ଶନି ଦେବତାଙ୍କ ପ୍ରକୋପର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ଭଲ କାର୍ଯ୍ୟ କରିଥାଏ, ତାଙ୍କୁ ଶନି ଦେବତାଙ୍କ କୃପା ମିଳିଥାଏ। ଶନି ଦେବତା ଭଲ କାର୍ଯ୍ୟ କରୁଥିବା ଲୋକଙ୍କ ଉପରେ ସର୍ବଦା ନିଜ ଆଶୀର୍ବାଦ ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଦେବତା ନିଜର ଗତି ପରିବର୍ତ୍ତନ କରୁଛନ୍ତି ଓ ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ କେଉଁ ପ୍ରଭାବ ପଡ଼ୁଛି। ଆସନ୍ତୁ ଜାଣିବା ଆପଣମାନଙ୍କ ରାଶି ଉପରେ ଶନି ଦେବତାଙ୍କ ଗତିର ପରିବର୍ତ୍ତନର କିପରି ରହିବ ପ୍ରଭାବ। ମେଷ ରାଶି। ମେଷ ରାଶିର ଲୋକମାନେ ନିଜ ଅନୁଭବରୁ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ଆପଣଙ୍କ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇପାରେ। ଆପଣ ନିଜ ପରିଶ୍ରମ ଦ୍ୱାରା ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ। ବେରୋଜଗାରୀମାନଙ୍କୁ କାର୍ଯ୍ୟପ୍ରାପ୍ତି ହେବ। ବେପାରୀମାନଙ୍କୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ଘର ପରିବାରରେ ଖୁସିର ପରିବେଶ ରହିବ। ସନ୍ତାନ ତରଫରୁ କିଛି ଭଲ ଖବର ଶୁଣିବାକୁ ପାଇବେ। ଆପଣ କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ। ଏହାଦ୍ୱାରା ଆପଣଙ୍କ ମନରୁ ଶାନ୍ତି ମିଳିବ। ଶନି ଦେବତାଙ୍କ କୃପାରୁ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ସମୟ ଶୁଭ ରହିବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାର ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବ। ବେରୋଜଗାରୀମାନଙ୍କୁ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ସମୟ ବହୁତ ଉତ୍ତମ ରହିବ। ଆପଣ ଅଧିକରୁ ଅଧିକ ସମୟ ନିଜ ଘର ଲୋକଙ୍କ ସହ ଅତିବାହିତ କରିବେ। ବେପାରୀମାନେ ନିଜ ବେପାର ବାଣିଜ୍ୟରେ ଅଧିକ ଲାଭ କରିପାରିବେ। ଆପଣ ନୂଆ କାର୍ଯ୍ୟରେ ସଫଳତା ଲାଭ କରିବେ। ଘର କିମ୍ବା ପ୍ରପର୍ଟି କାର୍ଯ୍ୟରେ ଲାଭଜନକ ଫଳ ହିଁ ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ସୁଖଦାୟକ ରହିବ। ଆପଣଙ୍କ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ଘଟିପାରେ। ଆପଣଙ୍କୁ ବନ୍ଧୁମାନଙ୍କ ସହାୟତା ମିଳିବ। ଆପଣ ନିଜ କାର୍ଯ୍ୟରେ ସଫଳତା ଲାଭ କରିବେ। ପରିବାରରେ ଘଟୁଥିବା ବିବାଦର ସମାଧାନ ଘଟିବ। ଆପଣ କୌଣସି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ ଓ ସଫଳ ମଧ୍ୟ ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ସମୟ ସାମାନ୍ୟ ରହିବ। ଆପଣ ନିଜ ବେପାର କ୍ଷେତ୍ରରେ ନୂଆ ଯୋଜନା ତିଆରି କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଆପଣଙ୍କର ଉପରେ କାର୍ଯ୍ୟଭାର ଅଧିକ ରହିବ। ବେପାର କ୍ଷେତ୍ରରେ ପ୍ରଗତି ଘଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ବେପାରରେ ଅଧିକ ଲାଭ ମିଳିବ। ସାଙ୍ଗସାଥିମାନଙ୍କର ସହଯୋଗ ମିଳିବ। ଆପଣଙ୍କ ଧ୍ୟାନ ପରିବାର ଲୋକଙ୍କ ଉପରେ ରହିବ। ପ୍ରତିଷ୍ଠିତ ଲୋକଙ୍କ ସହ ସମ୍ପର୍କ ବଢ଼ିବ। ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବିଛା ରାଶି। ବିଛା ରାଶି ପାଇଁ ଆସୁଥିବା ସମୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କୁ ନିଜ ପରିଶ୍ରମ ଅନୁସାରେ ଫଳ ମିଳିବ। ଆପଣ ଆପଣଙ୍କ ଜୀବନସାଥୀ ସହ ବାହାରକୁ ବୁଲିବାକୁ ଯିବାର ପ୍ଲାନ୍ କରିପାରନ୍ତି। ଧନ ସମ୍ବନ୍ଧୀୟ କାର୍ଯ୍ୟ ସାବଧାନ ସହ କରନ୍ତୁ।
ଧନୁରାଶି। ଧନୁରାଶି ପାଇଁ ଆସୁଥିବା ସମୟ ମିଶ୍ରିତ ରହିବ। ଆପଣ କିଛି ବ୍ୟବସାୟ କରିବାକୁ ଚାହୁଁଥିଲେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପ୍ରପର୍ଟି କିଣିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ସମାଜରେ ଆପଣଙ୍କ ମାନସମ୍ମାନ ଓ ପ୍ରତିଷ୍ଠାର ବୃଦ୍ଧି ଘଟିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ଭଲ ରହିବ। ଆପଣଙ୍କ ଆୟ ବୃଦ୍ଧି ଘଟିବ। ଆସୁଥିବା ସମୟରେ ଆପଣଙ୍କୁ ଅଧିକ ସଫଳତା ମିଳିପାରେ। ମାନସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଚାକିରିଆମାନଙ୍କ ପାଇଁ ପଦ ଉନ୍ନତିର ସମ୍ଭାବନା ଅଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଲାଭଦାୟକ ରହିବ। ଆପଣଙ୍କ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି, ଯାହାଦ୍ୱାରା ଘରର ପରିବେଶ ଭଲ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ କିଛି ନୂଆ ଅଫର୍ ମିଳିବ। ମୀନ ରାଶି। ମୀନ ରାଶିର ଲୋକମାନଙ୍କୁ ପରିଶ୍ରମର ସହ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆପଣ ଧୈର୍ଯ୍ୟର ସହ କାର୍ଯ୍ୟ କଲେ ସବୁ ପରିସ୍ଥିତିର ସାମ୍ନା କରିପାରିବେ। ଚାକିରି କ୍ଷେତ୍ରରେ ଉପର ଅଧିକାରୀଙ୍କର ସହାୟତା ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ବତାନ୍ତୁ ଏବଂ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।